ଫାଟି ପଡୁଛି ରଥଖଳା। ସବୁ କାରିଗର ରଥ ନିର୍ମାଣରେ ନିମଗ୍ନ। ଜୋରସୋରେ ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କାର୍ଯ୍ୟ। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଶେଷ ହୋଇଛି ତିନି ରଥର ଦୁଇଟି ଲେଖାଏଁ ଚକ ଓ ଅଖ ନିର୍ମାଣ କାର୍ଯ୍ୟ। ଅକ୍ଷୟ ତୃତୀୟାଠାରୁ 11 ଦିନ ଧରି ରଥ କାମ ଆରମ୍ଭ ହୋଇପାରିନଥିବା ବେଳେ ବିଶ୍ୱକର୍ମା ମହାରଣାଙ୍କ ନିଷ୍ଠା ଯୋଗୁଁ ଏହି ପର୍ଯ୍ୟାୟ କାର୍ଯ୍ୟ ଶେଷ ହୋଇଛି। ଆସନ୍ତାକାଲି ଭଉଁରୀ ଥିବାରୁ ଏହି ଅବସରରେ ତିନି ରଥର ଚକ ଅଖ ଡେରା କାର୍ଯ୍ୟ ସମ୍ପନ୍ନ ହେବ। ସକାଳ ଧୂପ ପରେ ପୂଜାପଣ୍ଡାମାନେ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣି ରଥ ଖଳାରେ ଦେବା ପରେ ଚକ ଅଖ ଡେରା କାର୍ଯ୍ୟ ପରମ୍ପରା ଅନୁଯାୟୀ ହେବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା।
ଦେଖନ୍ତୁ, ଆମର ଅକ୍ଷୟ ତୃତୀୟା ଯିବା 12 ଦିନ ପରେ କାମ ଆରମ୍ଭ ହୋଇଥିଲେ ମଧ୍ୟ ଆମ ମନରେ ଯେଉଁ ଆଶଙ୍କା ଥିଲା, ସେ ଆଶଙ୍କା ବର୍ତ୍ତମାନ ଦୂର ହୋଇଯାଇଛି। ଆମର ଆସନ୍ତାକାଲି ଯେଉଁ ପ୍ରଭୁଙ୍କର ଭଉଁରୀ ତିଥିରେ ଚକ ଅଖ ଡେରା ହେବା କଥା, ସେଇ ଚକ ଅଖ କାମ ସମ୍ପୂର୍ଣ୍ଣ ଆମର ହେଇଯାଇଛି ଗୋଟେ ଦିନକ ପୂର୍ବରୁ, ଯେଉଁଟାକି ଆମେ କେବେ ବିଶ୍ୱାସ କରୁନଥିଲୁ ଆମେ ଚକ ଅଖ ସାରିଦେବୁ ବୋଲି ନିର୍ଦ୍ଦିଷ୍ଟ ଦିନ ପୂର୍ବରୁ। ବର୍ତ୍ତମାନ ସେ କାମ ଆଜି ଆମର ପ୍ରଭୁଙ୍କ କୃପାରୁ ସମ୍ପନ୍ନ ହେଇଯାଇଛି। ଆସନ୍ତାକାଲି ପ୍ରଭୁଙ୍କ ଆଜ୍ଞାମାଳକୁ ଅପେକ୍ଷା ଅଛି। ପ୍ରଭୁଙ୍କ ଆଜ୍ଞାମାଳ ଆସିଲେ ଯଥାରୀତି ଆମର ଚକଡେରା କାର୍ଯ୍ୟ ସମ୍ପନ୍ନ ହେବ। ସେଥିପାଇଁ ଆମର ଆଉ ଚକ ଅଖର କିଛି କାମ ନାହିଁ। ଆମେ ଅନ୍ୟାନ୍ୟ ଚକ ଯେଉଁ ଅଛି ଆମର, ସେଇ ଚକ କାମ କରୁଛୁ, ଗୁଜ କାମ କରୁଛୁ, ଏଇଭଳି ଭାବରେ କାମ ଚାଲିଛି।
ଯେ ଆମର ସମ୍ପୂର୍ଣ୍ଣ କାଲି ଭଉଁରୀ ପାଇଁ ସମ୍ପୂର୍ଣ୍ଣ ଯେଉଁ ତିନୋଟି ଛଅଟି ତିନୋଟି ରଥର ଛଅଟି ଚକ ଏବଂ ଅଖ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି। ତା ସହିତ ଅନ୍ୟାନ୍ୟ ଚକ ପାଇଁ ମଧ୍ୟ ଆମେ କାର୍ଯ୍ୟ ମଧ୍ୟ ବହୁତ ଆଗରେ ଆମେ ଅଛୁ। ଏହା କହିବାକୁ ଯିବ, ଆମେ 10 ଦିନର କାମ ମଧ୍ୟ ଆମେ ଏଇ 3, 4, 5 ଦିନ ଭିତରେ ଆମର ମହାରଣା ମାନେ ଆମେ ତାକୁ କରିସାରି ଦେଇଛୁ। ଏବଂ କାଲିର ଯେଉଁ ନୀତି ପରମ୍ପରା ଅଛି, ତାକୁ ଆମେ ନିଶ୍ଚିତ ଭାବରେ ଅତ୍ୟନ୍ତ ନିରାଡ଼ମ୍ବର ଭାବରେ ଏବଂ କୋଭିଡ଼କୁ ଆମେ ଆଖି ଆଗରେ ରଖିକିରି ଏଇ ଜିନିଷ ଆମେ ଯେମିତି ନୀତି କାଲି ଭଉଁରୀ ନୀତି ଆମେ ସମ୍ପାଦନ କରିବୁ।
ରଥ ନିର୍ମାଣ କାର୍ଯ୍ୟରେ 11 ଦିନର ବିଳମ୍ବ ପରେ ରଥ ନିର୍ମାଣର ଚକ ଅଖ ଡେରା କାର୍ଯ୍ୟ ଭଉଁରୀ ମଧ୍ୟରେ ହେବା ନେଇ ସନ୍ଦେହ ପ୍ରକାଶ ପାଇଥିଲା। ତେବେ ରଥ ନିର୍ମାଣରେ ନିୟୋଜିତ ସେବାୟତ ଓ ପ୍ରଶାସନିକ କଳର ସହଯୋଗରେ ଏହି କାର୍ଯ୍ୟ ଶେଷ ହେବାରୁ ରଥ ନିର୍ମାଣ ଠିକ୍ ସମୟରେ ସରିବା ନେଇ ଆଶା ପ୍ରକାଶ ପାଇଛି। ସେପଟେ ଆଜି ମଧ୍ୟ ରଥ ନିର୍ମାଣରେ ନିୟୋଜିତ ସେବାୟତମାନଙ୍କର କୋଭିଡ ଟେଷ୍ଟ ପାଇଁ ନମୁନା ସଂଗ୍ରହ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ସାନିଟାଇଜ କରାଯିବା ସହ ସମସ୍ତ ରଥ ନିର୍ମାଣର ସେବାୟତଙ୍କ ଥର୍ମାଲ ଟେଷ୍ଟିଂ କରାଯାଇଛି। ଆସନ୍ତାକାଲିଠାରୁ ରଥଯାତ୍ରାରେ ନିୟୋଜିତ ହେବାକୁ ଥିବା ଦୈତାପତି ସେବାୟତଙ୍କ ପାଇଁ କରୋନା ସଚେତନତା କାର୍ଯ୍ୟକ୍ରମ କରାଯିବ।
ମହାରଣା ତ ବର୍ତ୍ତମାନ ଡବଲ ସିଫ୍ଟରେ କାମ କରିକିରି ତାଙ୍କର ସେ ଯେଉଁ କାଲି ଅଖ ଏବଂ ଚକ ସଂଯୋଗ ହେବ, ସେ ନୀତି ସମ୍ପାଦନ ପାଇଁ ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛନ୍ତି। ବାକି ରହିଲା ଆମର ମହାପ୍ରଭୁଙ୍କଠୁ ତିନୋଟି ଆଜ୍ଞାମାଳ ଆସି କାଲି ଯେଉଁ ଭଉଁରୀ ନୀତି ସମାପନ ପାଇଁ, ସେ ପାଇଁ ଆମେ ପ୍ରସ୍ତୁତ ଅଛୁ। ଯେହେତୁ ଗାଇଡ଼ଲାଇନ୍ ଅଛି ଯେ ଆପଣଙ୍କର ରିଲିଜିୟସ୍ ଫଙ୍କସନ୍ ହେଇପାରିବ ନାହିଁ, କିନ୍ତୁ ମୋ ମତରେ ଏଇଟା କୌଣସି ରିଲିଜିୟସ୍ ଫଙ୍କସନ୍ ନୁହଁ। ଆମେ ମହାପ୍ରଭୁଙ୍କର ଗୋଟେ ନୀତି ହିସାବରେ ଏଇଟା ଦେଖିବା। ଏଇଟା ତିନି ଜଣ ତ ପୂଜାପଣ୍ଡା ଆଜ୍ଞାମାଳ ନେଇକିରି ଆସିବେ, ତା ସହିତ ଘଣ୍ଟୁଆ ଏବଂ ଛତାର ଏଇମାନେ ଯେତେ ଆମେ କମ୍ ସଂଖ୍ୟକ ସେବାୟତ ଆଣିକିରି ଏଇଟାକୁ ଯେଉଁମାନଙ୍କର ଅତି ପ୍ରୟୋଜନ ଅଛି, ନହେଲେ ନଚଳେ, ସେମାନଙ୍କୁ ହିଁ ଆମେ ଆଣି କାଲି ଯେଉଁ ଭଉଁରୀ ନୀତି ସମ୍ପାଦନ କରିବା ପାଇଁ ବି ମାନେ ମହାପ୍ରଭୁଙ୍କ ପାଖରେ ବି ପ୍ରାର୍ଥନା କରୁଛୁ।
ନାଇଁ, ଜେନେରାଲି ଆମର ଏଇଟା 3 ଦିନ ଚାଲିବ କଣ୍ଟିନ୍ୟୁଅସଲି। ଆପଣଙ୍କର ଗତକାଲି 55 କେସେସ୍ରେ ସେମାନେ ସ୍ୱାବ୍ କଲେକ୍ସନ୍ କରିଛନ୍ତି। ଆଜି ଆରମ୍ଭ ହେଇଛି ପ୍ରୋସେସ୍। ସେ ପ୍ରତ୍ୟେକ ଦିନ 50ରୁ 60 ଭିତରେ ସେମାନେ କରିବେ, ସେତିକି ତାଙ୍କର target. So approximately 180 numbers of ରଥଖଳା ସେବକ ମାନେ ରହୁଛନ୍ତି, ଯେଉଁମାନେ ସଙ୍ଗରୋଧ ହେଇକି ନୀଳାଦ୍ରି ଆଣ୍ଡ ନୀଳାଚଳ ଭକ୍ତ ନିବାସରେ। ସୋ ସମସ୍ତଙ୍କର ସ୍ୱାବ୍ କଲେକ୍ସନ୍ ହେବ।
ରଥ ନିର୍ମାଣ କାର୍ଯ୍ୟ ସ୍ୱାଭାବିକ ହେବା ପରେ ଏବେ ସ୍ନାନ ଯାତ୍ରା ଓ ରଥଯାତ୍ରା ସ୍ୱାଭାବିକ କରିବା ପାଇଁ ସବୁ ସ୍ତରରେ ଆଶା ପ୍ରକାଶ ପାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ .in।